ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଗରୁ ଆମେ କ୍ଲାସ୍ 10ର ଗୋଟେ ଗଦ୍ୟ ଆଉ ଗୋଟେ ପଦ୍ୟ ବି ଆମେ ପଢ଼ି ସାରିଥିଲେ, ଦୁଇଟା ପଦ୍ୟ ପଢ଼ିଥିଲେ। ଆଜି ଆମେ ଗୋଟେ ଏକାଙ୍କିକାକୁ ପଢ଼ିବା, ଯାହାର ନାଁ ହେଉଛି ଦଳ ବେହେରା। ଓକେ, ଦଳ ବେହେରାଙ୍କ ବିଷୟରେ ଆମେ ପଢ଼ିବା, ଯିଏକି ଯାହାର ଲେଖକ ବା ଯେଉଁ ନାଟ୍ୟକାର ଯିଏ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଓକେ, ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତାଙ୍କ ବିଷୟରେ ଟିକେ ଆମେ ଜାଣିବା। ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଯିଏକି 1897ରେ ଜନ୍ମଗ୍ରହଣ କରିଥିଲେ, 1978ରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଥିଲେ ଓଡ଼ିଆ ନାଟକ ଓ ରଙ୍ଗମଞ୍ଚ କ୍ଷେତ୍ରରେ ଆଧୁନିକତାର ଯଥାର୍ଥ ପ୍ରଗତି ଆରମ୍ଭ ହୋଇଥିଲା। ୟାଙ୍କ ସମୟରେ ନାଟକ କ୍ଷେତ୍ରରେ ବହୁତ ବା ରଙ୍ଗମଞ୍ଚ କ୍ଷେତ୍ରରେ କ'ଣ ଆଧୁନିକର ଯେଉଁ ଆଧୁନିକତା ବା ପ୍ରଗତି, ମାନେ ଆଧୁନିକତାର ପ୍ରଗତି ଆରମ୍ଭ ହୋଇଥିଲା। କବିତା ରଚନା ଓ ଅଭିନୟ କଳା ପ୍ରତି ସେ ବାଲ୍ୟକାଳରୁ ଆଗ୍ରହୀ ଥିଲେ। ନିହାତି ଭାବରେ ଇଏ ବାଲ୍ୟକାଳ ମାନେ ଛୋଟବେଳରୁ ବିଭିନ୍ନ କବିତା ରଚନା କରିବା, ଅଭିନୟ କରିବା, ଏହା ତାଙ୍କର ଛୋଟବେଳରୁ ଇଚ୍ଛା ଥିଲା। ଓଡ଼ିଶୀ ସଙ୍ଗୀତର ପ୍ରସାର ଓ ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଇଏ କ'ଣ କରିଥିଲେ ନା ଓଡ଼ିଶୀ ସଙ୍ଗୀତର ପ୍ରସାର କରିବା ଆଉ ତାକୁ ପ୍ରତିଷ୍ଠା କରିବା ୟାଙ୍କର ନିହାତି ଭାବରେ ଏକ ମାନେ ମେନ୍ ପାର୍ଟ ତାଙ୍କର ରହିଛି। ଓ ଓଡ଼ିଶୀ ନୃତ୍ୟକୁ ସର୍ବଭାରତୀୟ ମାନ୍ୟତା ଦେବାରେ ମଧ୍ୟ ତାଙ୍କର ଉଦ୍ୟମ ଉଲ୍ଲେଖଯୋଗ୍ୟ। ଓଡ଼ିଶୀ ସଙ୍ଗୀତକୁ ଯେମିତି ତାର ପ୍ରସାର ପାଇଁ ଯେମିତି ଇଏ ଚେଷ୍ଟା କରିଥିଲେ, ଓଡ଼ିଶୀ ନୃତ୍ୟକୁ ମଧ୍ୟ ସର୍ବଭାରତୀୟର ମାନ୍ୟତା ଦେବାରେ ମଧ୍ୟ ସେ ତାଙ୍କର ମଧ୍ୟ ଉଦ୍ୟମ ଦେଖାଯାଏ। ସେ 50ରୁ ଉର୍ଦ୍ଧ୍ୱ ରାସ ନାଟକ, ମଞ୍ଚ ନାଟକ ଏବଂ ଗୀତିନାଟ୍ୟ ରଚନା କରିଥିଲେ। ଭାତ, ଗାର୍ଲସ ସ୍କୁଲ, ଅଭିଯାନ, ଚକ୍ରୀ, ରକ୍ତମନ୍ଦାର ପ୍ରଭୃତି ନାଟକ, ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ, ଜୀବିତ ତର୍ପଣ ପ୍ରଭୃତି ତାଙ୍କର ବହୁ ଚର୍ଚ୍ଚିତ ରଚନା। ଏଗୁଡ଼ିକ ହେଉଛି ତାଙ୍କର ରଚନା, ମାନେ ଏଗୁଡ଼ିକ ଲେଖିଥିଲେ ଭାତ, ଗାର୍ଲସ ସ୍କୁଲ, ଅଭିଯାନ। ଓକେ, ତାଙ୍କର ଯେଉଁ ଆତ୍ମଜୀବନୀ ଥିଲା କୁମ୍ଭାର ଚକ, କୁମ୍ଭାର ଚକ ହେଉଛି ତାଙ୍କର ଆତ୍ମଜୀବନୀ। ସେ ସେଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଥିଏଟର୍ସ ଓଡ଼ିଶାର ମଞ୍ଚ ଇତିହାସରେ ଏକ ଉଜ୍ଜଳ ନାମ। ଆମେ ଜାଣିଛେ ଓଡ଼ିଶା ଥିଏଟର୍ସ ବନିଛି ଓଡ଼ିଶାର ମଞ୍ଚ ଯେଉଁଟା କହୁଛେ ଆମେ। ତ ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ତ୍ୟାଗ ଓ ତିତିକ୍ଷାର ପ୍ରତୀକାତ୍ମକ ରୂପ ସଂଗ୍ରାମୀ ମଣିଷର ଜୀବନର କାହାଣୀ ହିଁ ସଞ୍ଚିତ ଏକାଙ୍କିକାର ଭିତ୍ତିଭୂମି। ସେ ଏଇଠି କୌଣସି ଗୋଟେ ମଣିଷର କେଉଁଭଳି ଭାବରେ ଗୋଟେ ସଂଗ୍ରାମୀ ମଣିଷର ଜୀବନକୁ ନେଇ ଏଇଠି ସେ କିଭଳି ଭାବରେ ସଂଘର୍ଷ କରିଛି ତା ଜୀବନରେ ଏବଂ ସେ ଏଇ ଯେଉଁ ସଂଗ୍ରାମୀମୟ ଜୀବନରେ ସେ କ'ଣ କ'ଣ କରିଛି, ତାକୁ ହିଁ ଏଇ ଏକାଙ୍କିକାରେ ଆମେ ପଢ଼ିବାକୁ ପାଇବା। ଓକେ, ତ କେଉଁ ସଂଗ୍ରାମୀ ସେ କିଏ, ଆମେ ତାଙ୍କ ବିଷୟରେ ଜାଣିନେ, ତ ଆମେ ଟପିକକୁ ଗଲେ ନିହାତି ଭାବରେ ଜାଣିବା। ଓକେ, ଆମେ ଫାଷ୍ଟ ସିନ୍ ଦେଖିବା, ପ୍ରଥମ ଦୃଶ୍ୟ। ମାଣିତ୍ରୀ ଗାଁ ମଝି ଭାଗବତ ଘର, ପୁରାଣ ପଣ୍ଡା ବସି ପୁରାଣ ପଢ଼ୁଥିଲେ। ଓକେ, ମାଣିତ୍ରୀ ଗାଁ, ଗାଁର ନାଁ ହେଉଛି ମାଣିତ୍ରୀ, ମଝିରେ ଗାଁ ମଝିରେ ଭାଗବତ ଘର। ଭାଗବତ ଘରେ କ'ଣ ନା ପୁରାଣ ପଣ୍ଡା ବସିକିରି ପୁରାଣ ପଢ଼ୁଥିଲେ। ଏଇ ପୁରାଣ ପଣ୍ଡା କାହାକୁ କହନ୍ତି ନା ଯିଏ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଘରେ ପୁରାଣ ପଢ଼ି ଶୁଣାନ୍ତି, ତାଙ୍କୁ କହନ୍ତି ପୁରାଣ ପଣ୍ଡା। ଓକେ, ସେ ଗାଁର କେତେଜଣ ଲୋକ ବସିକି ସେଠି ସେ ପୁରାଣ ପଣ୍ଡା ଯିଏକି ପୁରାଣ ପଢ଼ୁଥିଲେ, ଆଉ ଗାଁର କେତେଜଣ ଲୋକ ବସିକିରି ପୁରାଣ ଶୁଣୁଥିଲେ। ଓକେ, ପୁରାଣ ପଣ୍ଡା ସଭାରେ ବସିଅଛି ପ୍ରତାପୀ କଂସାସୁର। ପୁରାଣ ପଣ୍ଡା କହୁଛନ୍ତି, ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର ବଳ। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରି ଯନ୍ତେ। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଏଠାରେ ପୁରାଣ ପଣ୍ଡା ଭାଗବତ ପଢ଼ି ଯେତେବେଳେ ଶୁଣୁଛନ୍ତି, ଗୋଟେ ଲାଇନ୍ ଏଥିରେ ଆସିଛି, ସଭାରେ ବସିଅଛି ପ୍ରତାପୀ କଂସାସୁର। ସଭା କହିଲେ ରାଜଦରବାର ବା ସେଇଠି ଦରବାରରେ ବସିକି କଂସାସୁର, ପ୍ରତାପୀ କଂସାସୁର, ଆମେ ଜାଣିଛେ କଂସ ଅସୁରକୁ କଂସାସୁର କୁହାଯାଏ। ତ ପ୍ରତାପୀ କଂସାସୁର ବସିଛି, ବେଢ଼ି ରହିଛନ୍ତି। ସଭା ମଝିରେ ପ୍ରତାପୀ କଂସାସୁର ବସିଛି ଏବଂ ବେଢ଼ି ରହିଛନ୍ତି, ମାନେ ବେଢ଼ି ରହିବା ମାନେ ଘେରିକିରି ରହିଛନ୍ତି। ଯେତେକ ଅସୁର ବଳ, ତାର ଯେତେକ ଅସୁର ସୈନ୍ୟ ଥିଲେ ସେ ତାକୁ ଘେରିକିରି ରହିଛନ୍ତି। ନାରଦ ମହାମୁନି ହୋଇଲେ ପରବେଶ। ଠିକ୍ ଏଇ ସମୟରେ ଦରବାର ବସିଥିବା ସମୟରେ ନାରଦ, ଯିଏକି ଦେବର୍ଷି ନାରଦ, ଯିଏକି ମହାମୁନି, ସେ ଆସି ପ୍ରବେଶ ହୋଇଛନ୍ତି। ପରବେଶ ମାନେ ପ୍ରବେଶ ହୋଇଛନ୍ତି। ଦେଖି କଂସାସୁର ପୁଛଇ ସନ୍ଦେଶ। କଂସାସୁର ସେ ନାରଦ ମୁନି ଆସିବାର କାରଣ ତାଙ୍କୁ ପଚାରିଛି ଯେ କାହିଁକି ଆପଣ ଆସିଛନ୍ତି। ଓକେ, ଦେଖି କଂସାସୁର ପୁଛଇ ସନ୍ଦେଶ। କଂସାସୁର ନାରଦଙ୍କୁ ପଚାରୁଛି ଯେ କାହିଁକି ମହାମୁନି ଆପଣ ଏଠି ଆଜି କ'ଣ କାହିଁକି ଆବିର୍ଭାବ ହେଇଛନ୍ତି। ତ ଜାଣତ ମହାମୁନି ମୋହର ବଳ ଯେତେ, ଏତିକି ବେଳେ।
କଂସାସୁର କହୁଛି ଯେ ମହାମୁନି, ଆପଣ ତ ଜାଣିଛନ୍ତି ଯେ ମୋର ବହୁତ ବଳ, ମୁଁ ତ ବହୁତ ପାୱାରଫୁଲ୍। ଜାଣ ତ ମହାମୁନି, ମୋର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପର୍ଯ୍ୟନ୍ତ। ମୋର ଏତେ ବଳ ଯେ ମୁଁ ସ୍ୱର୍ଗକୁ ମଧ୍ୟ ଜିଣିଲି, ମାନେ ଜିତିଗଲି। ଓକେ, ସ୍ୱର୍ଗକୁ ସ୍ୱର୍ଗ ପର୍ଯ୍ୟନ୍ତେ ମୁଁ କ'ଣ ସବୁକୁ ମୁଁ ଜିତି ଯାଇଛି। କିଏ ସେ କହ ମୋର ଭଗାରୀ ଅଛି କାହିଁ, ତୁମ୍ଭେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ତ ମୋର ଭଗାରୀ କିଏ ଅଛି? ଭଗାରୀ କହିଲେ ଶତ୍ରୁ। ତ ମୋର ଶତ୍ରୁ କିଏ ଅଛି ଏଇ ଦୁନିଆରେ? ତୁମେ ତ ତ୍ରିକାଳଜ୍ଞ, ମାନେ ସବୁ କଥା ଯିଏ ଜାଣିପାରନ୍ତି, ତିନି କାଳର ଜ୍ଞାନ ଯାହା ପାଖରେ ଥାଏ ତାଙ୍କୁ ହିଁ ତ୍ରିକାଳଜ୍ଞ କହନ୍ତି। ଯେ ତୁମେ ତ ସବୁ କଥା ଜାଣିଛ, ତ ତୁମେ ମୋର ଭଗାରୀ ବିଷୟରେ କୁହ, ମାନେ ମୋ ଶତ୍ରୁ କିଏ ଅଛି ଏ ତିନି ପୁରରେ ତାର ନାଁଟା ମୋତେ କୁହ। ଓକେ, ତ ଏତିକି ହିଁ ଥିଲା ଯିଏକି ପୁରାଣ ପୁଣ୍ଡା ଭାଗବତରେ ଏତିକି ବର୍ଣ୍ଣନା କରିଛନ୍ତି। ଠିକ୍ ଏହି ସମୟରେ ସେ ପଢ଼ୁଥିବା ସମୟରେ ହଠାତ୍ ବନମାଳୀ ବୋଲି ଜଣେ ଗାଁବାଲା ଭାଗବତ ଟୁଙ୍ଗିରେ ପହଞ୍ଚିଛି। ଓକେ, ଠିକ୍ ଯେଉଁ ଭାଗବତ ଟୁଙ୍ଗି ଚାଲିଥିଲା, ତ ସେଇ ଭାଗବତ ଟୁଙ୍ଗିରେ ପହଞ୍ଚିଛି ବନମାଳୀ ବୋଲି ଜଣେ ଗାଁବାଲା। ତାର ପାଦଠାରୁ ଆଣ୍ଠୁ ଯାଏଁ ଧୂଳି, ମାନେ ସେ ବୋଧେ କିଛି ଦୌଡ଼ି ଦୌଡ଼ି ଆସୁଥିଲା, ତ ପାଦଠାରୁ ପୁରା ଆଣ୍ଠୁ ଯାଏଁ ଧୂଳି ଆଉ ଆଖିରୁ ଲୁହ ବୋହିଯାଉଛି। ପୁରା ସେ ଦୌଡ଼ି ଦୌଡ଼ି ଆସିଛି, ପାଦଠାରୁ ଆଣ୍ଠୁ ଯାଏଁ ଧୂଳି ହେଇଛି ଆଉ ଆଖିରୁ ଲୁହ ବୋହିଯାଉଛି। ବନମାଳୀ ଆସିକି ଚିଲେଇ ଚିଲେଇ କହୁଛି, ଦଳ ବେହେରା ସାଆନ୍ତ, ଦଳ ବେହେରା ସାଆନ୍ତ, କ'ଣ ଆଉ ପୁରାଣ ଶୁଣୁଛ, ସରିଗଲା ଆମ କଥା। ଏଠି ଯେଉଁ ଦଳ ବେହେରା କହୁଛେ କ'ଣ ନା ଦଳର ମୁଖିଆଙ୍କୁ ଦଳ ବେହେରା କୁହାଯାଏ। ଓକେ, ଦଳ ବେହେରା ସାଆନ୍ତ, କ'ଣ ଆପଣ ଆଉ ପୁରୁଣା ସରି ପୁରାଣ ଶୁଣୁଛ, ମୁଁ ଆମ କଥା ସବୁ ସରିଗଲା। ବନମାଳୀ ଏଇ କଥାଟି କାହାକୁ କହିଛି ନା ଦଳ ବେହେରାକୁ କହିଛି। ଦଳ ବେହେରା ହେଠୁ ରିପ୍ଲାଏ ଦେଉଛନ୍ତି, କ'ଣ କଥା କ'ଣ କିରେ ବନମାଳୀ, ଏମିତି ଧୂଳି ଧୂସର ହେଇଛୁ, ଆଉ କୁଆଡ଼େ ଯାଇଥିଲୁ କି, କ'ଣ ହେଲା ତୋ ସାଥିରେ? ବନମାଳୀ ତାକୁ କୋଶ୍ଚିନ୍ ପଚାରୁଛନ୍ତି, କ'ଣ କିରେ ହେଲା ତୋର ବନମାଳୀ? ବନମାଳୀ କହୁଛି, ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ହଇଏ ଆଜ୍ଞା, ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ, ଆଜି ଆମେ କର ଦେବୁ। ଏଠି ନିଷ୍କର ଭୂଇଁ କହିଲେ କ'ଣ ବୁଝ? ନିଷ୍କର ଭୂଇଁ କହିଲେ ଯେଉଁ ଭୂଇଁରେ କର ଦିଆଯାଏ ନାହିଁ, ଯେଉଁ ଭୂମିର କର ଦେବାକୁ ହୁଏ ନାହିଁ, ତାକୁ ହିଁ ଆମେ କହୁ ନିଷ୍କର ଭୂଇଁ। ଓକେ, ତ ଆଜି ଆମେ କର ଦେବୁ। କର ଏଠି କାହିଁକି, ଏଠି ସେ ଏଇ କର କଥା କାହିଁକି ଉଠିଲା ନା ବ୍ରିଟିଶ ତାଙ୍କୁ ଜୁଲମ କରି କ'ଣ ମାଗୁଛନ୍ତି ନା କର। କର କହିଲେ ଏଠି ଟ୍ୟାକ୍ସ। ଓକେ, କର ହେଉଛି ଏକ କର ହାତ, ଦ୍ୱିତୀୟ କର ଆମେ କହିଛେ ଟ୍ୟାକ୍ସ। ଓକେ, ତ ବୋପା ଅଜା 53 ପୁରୁଷ ତ ନିଷ୍କର ଭୂଇଁ ଖାଇ ଆସିଲୁ। ତ ତାଙ୍କ ବାପା ଅଜା ଅମଳ ଯେତେ ବି ଭୂଇଁ ଥିଲା, ତ ତାଙ୍କର ଯେଉଁ ଯେତେ ଭୂଇଁ ଥିଲେ, ତ ସେଥିରେ କ'ଣ ନା ସେମାନେ ନିଜେ ଚାଷ କରି ନିଜେ ଖାଇ ଆସୁଥିଲେ। ଆଜି କିନ୍ତୁ ବ୍ରିଟିଶ କି ଶାସନ କଲା କେଜାଣି, ସେ କ'ଣ ମାଗୁଛି ନା କର ମାଗୁଛି। ଓକେ, ତା ଠିକ୍ ଅଛି, ତା ବି ସହିଲୁ, ହଉ ହେଲା ରାଜା ଭାଗ କଥା, ତା ପୁଣି କଉଡ଼ିରେ ହେବ ନାହିଁ, କହୁଛି ଟଙ୍କାରେ କର ଆମକୁ ଦିଅ। କିନ୍ତୁ ଏଠି ସେ କ'ଣ କହୁଛି ଯେ ସେ କର ନେବ ହେଲେ କଉଡ଼ିରେ ହେବ ନାହିଁ। ତ କଉଡ଼ି କହିଲେ ଏଠି ଟଙ୍କାର ମୂଲ୍ୟଠାରୁ ଆହୁରି କମ୍। ତ ଏଠି କଉଡ଼ିରେ ସେ ନେବ ନାହିଁ, ସେ କହୁଛି ମୋତେ ଟଙ୍କାରେ ଆମକୁ କର ଦିଅ। ଟଙ୍କା ଆମକୁ ମିଳିବ କେଉଁଠୁ? ତ ଏମାନେ ଥିଲେ ବହୁତ ଗରିବ, ନିଜ ଭୂଇଁ ଖଟିକିରି ନିଜେ ହିଁ ଖାଉଥିଲେ, ତ ଏମାନଙ୍କ ପାଖକୁ ଟଙ୍କା କେଉଁଠୁ ଆସିବ? ସେଥିପାଇଁ ସେମାନେ ନିଜେ କହୁଛନ୍ତି ଯେ ଟଙ୍କା ଆମକୁ ମିଳିବ କେଉଁଠୁ? ମୁଁ କିଆରିରୁ ବାହୁଡ଼ିଲା ବାଟରେ ମୋତେ ଅଟକାଇ ଜୁଲମ କଲେ। ଜୁଲମ କହିଲେ ଅତ୍ୟାଚାର। ଓକେ, ତ ମୋତେ ଅଟକାଇ ଜୁଲମ କଲେ। ଏଇଠି ଦେଖ, ନୂଆ ଗାମୁଛାଟା ଫଡ଼ା ଫଡ଼ା କରିଦେଇଛନ୍ତି। ଓକେ, ଫଡ଼ା ଫଡ଼ା ମାନେ କହିଲ କ'ଣ ନା ଚିରି ଦେବା। ଓକେ, ତାକୁ ଜୁଲମ କରିଛନ୍ତି, ବାରମ୍ବାର ତାକୁ ଅତ୍ୟାଚାର କରିକି ମାଗିଛନ୍ତି, କର ଦେବା ପାଇଁ କହିଛନ୍ତି, ଏବଂ କର ନ ଦେଇପାରିବାରୁ ତାର ଯେଉଁ ନୂଆ ଗାମୁଛାଟା ସେ ପିନ୍ଧିକି ଯାଇଥିଲା ତାକୁ ବ୍ରିଟିଶ କ'ଣ କରିଛି ନା ଚିରି ଦେଇଛନ୍ତି। ତ କେଉଁଠି ଥିଲେ ଏଇ ଅସୁର ପଲ, ସାତ ସମୁଦ୍ର 13 ନଈ ପାରି ହୋଇ ଆମ ମୁଲକରେ ଆସି କଂସାସୁର ହୋଇଛନ୍ତି। ଏଠି କେଉଁ କଂସାସୁର କଥା କୁହାଯାଉଛି ନା ଏଠି ବ୍ରିଟିଶମାନଙ୍କ କଥା କୁହାଯାଉଛି। ସେମାନେ ହିଁ ସାତ ସମୁଦ୍ର 13 ନଈ ପାର ହେଇକିରି ଆମ ମୁଲକ ମାନେ ଆମ ଦେଶ, ଆମ ମାଟିକୁ ଆସିକିରି ଆମ ଉପରେ ଅତ୍ୟାଚାର କରୁଛନ୍ତି। କ'ଣ ଏଥି କିଛି ଉପାୟ ନାହିଁ? ଆମର ତ ମୁଣ୍ଡ, ଆପଣ ପଦେ ପଚାରି ଦେଇ ତେଣିକି ଯାହା ହେବ ଦେଖାଯିବ। ଏଠି ସେ କହିଲା କି ଯେ କ'ଣ ଏଥିର କିଛି ଉପାୟ ନାହିଁ? ଏଠି ସେ କହିବା କଥା ଯେ ଆମେ କ'ଣ ପ୍ରତିଦିନ ଏମିତି ଅତ୍ୟାଚାର ସହୁଥିବୁ? ତ ୟାର କିଛି ବି ଗୋଟେ ଉପାୟ କ'ଣ ଥିବ ନା ନାହିଁ? ତେଣୁ ଆପଣ ତ ହେଉଛନ୍ତି ଆମର ମୁଣ୍ଡ। ମୁଣ୍ଡ କହିଲେ ଏଠି କହିଲେ କ'ଣ ନା ମୁଖିଆ। ଓକେ, ତ ଆମର ତ ମୁଣ୍ଡ ହେଉଛନ୍ତି ଆପଣ, ତେଣୁ ପଦେ ପଚାରି ଦେଇ ତେଣିକି ଯାହା ହେବ ଦେଖାଯିବ। ତେଣୁକରି ମୁଁ ଆସିଛି ଆପଣଙ୍କୁ ପଚାରି ଦେବା ପାଇଁ, ତେଣୁକରି ଯାହା ହେବ ଦେଖାଯିବ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। Thank you.